ବଢିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତାକୁ ନେଇ ଗୋଟେ ବଡ଼ ଭିଡ଼ିଓ ଆସିଯାଇଛି। ଦେଖନ୍ତୁ, ବଢିଲା ମହଙ୍ଗା ଭତ୍ତା। ତ ଆଜିର ଏ ଟପିକରେ ଆମେ ଏଇସବୁ ବିଷୟରେ କଥା ହେବା। ଯଦି ଆପଣ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତାହେଲେ କେତେ ବଢିଲା, କେବେଠୁ ଲାଗୁ ହେବ, ସବୁ କଥା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, କେନ୍ଦ୍ରରେ ଯେଉଁମାନେ କାମ କରୁଛନ୍ତି, କେନ୍ଦ୍ର ସରକାରଙ୍କ ପାଇଁ କାମ କରୁଛନ୍ତି, ତ ସେମାନଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କୁହାଯାଏ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ରିପୋର୍ଟ ଅନୁସାରେ କେନ୍ଦ୍ର କ୍ୟାବିନେଟ୍ ସେମାନଙ୍କର ମହଙ୍ଗା ଭତ୍ତା 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ତ ଆମର ରିପୋର୍ଟ କହୁଛି କି ସେଣ୍ଟ୍ରାଲ କ୍ୟାବିନେଟ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ମହଙ୍ଗା ଭତ୍ତା, ଯାହାକୁ ଆମେ କହନ୍ତି ଡିଅରନେସ୍ ଆଲାଉନ୍ସ, ସର୍ଟ ରହୁଛି ଡିଏ, ତ ଡିଏ 2% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଏହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି କରିବ ବୋଲି। କାରଣ ଆଗରୁ ଥିଲା 58, ତ 2% ବଢ଼ିଗଲେ, 58 2 ମିଶାଇଲେ ଆମର 60% ହେଇଯାଉଛି। ତ 60% ହାଇକ୍ ହେଇଛି। ତ ଏହା ଦ୍ୱାରା କେତେ ଉପକୃତ ହେବେ ଦେଖନ୍ତୁ। ଏହା ଦ୍ୱାରା 1 କୋଟିରୁ ଅଧିକ କର୍ମଚାରୀ ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 1 କୋଟିରୁ ଅଧିକା। ତ ତା ସହିତ ପେନସନ୍ ଭୋଗୀମାନେ ଉପକୃତ ହେବେ। ତ ଆମର 1 କୋଟିରୁ ଅଧିକ, 1 କରୋଡ଼ରୁ ଅଧିକ ଲାଭପ୍ରଦ ହେବେ। ତ ପେନସନ୍ ଭୋଗୀମାନେ ମହଙ୍ଗା ରିଲିଫ୍ ପାଆନ୍ତି। ତ ଆମର ଯେତେବେଳେ କର୍ମଚାରୀମାନେ ମହଙ୍ଗା ଭତ୍ତା ପାଆନ୍ତି, ତ ସେମାନେ ପେନସନ୍ ଭୋଗୀମାନେ ମହଙ୍ଗା ରିଲିଫ୍, ଯାହାକୁ ଆମେ ଡିଅରନେସ୍ ରିଲିଫ୍ କହନ୍ତି ବା ତାର ଡିଆର୍ କହନ୍ତି ସର୍ଟ ଫର୍ମରେ। ତ ବର୍ତ୍ତମାନ ଦେଶରେ 50 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତା ସହିତ 65 ଲକ୍ଷ ପେନସନ୍ ଭୋଗୀ ଅଛନ୍ତି। ତ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଶିଳ୍ପ ଶ୍ରମିକ AICPI IWରେ 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା 2% ବୃଦ୍ଧି ବୋଲି ଆଶା କରାଯାଉଛି। ଅଖିଳ Indian Consumer Price Index Industry ୱାର୍କରର 12 ମାସର ହାରାହାରି ଆଧାରରେ ମହଙ୍ଗା ଭତ୍ତା 2% ବୃଦ୍ଧି କରାଯିବ ବୋଲି ଆଶା କରାଯାଉଛି। ଦେଖନ୍ତୁ, 50 ଲକ୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ତା ସହିତ 65 ଲକ୍ଷ ପେନସନ୍ ଭୋଗୀ ରହୁଛନ୍ତି। ଦୁଇ ଜଣ ଯଦି ଆମେ ମିଶାଇ ଦେବା, ତ 1 କ୍ରୋଡ଼ ପ୍ଲସ୍ ହେଇଯାଉଛି। ତ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚାଙ୍କ ଶିଳ୍ପ ଶ୍ରମିକର 12 ମାସର ହାରାହାରି ଆଭାରେଜ କଢ଼ାଯିବ। ତାରି ବେସିସ୍ରେ ମହଙ୍ଗା ଭତ୍ତା 2% ବଢ଼ିବ ବୋଲି ଆଶା କରାଯାଉଛି। 2025 ଜୁଲାଇ 1ରୁ ପିଛଲା ଭାବେ ଲାଗୁ ହେବ। ଦେଖନ୍ତୁ, 2025 ଜୁଲାଇ 1ରୁ ପିଛଲା ଭାବେ ଲାଗୁ ହେବ। ତ କେନ୍ଦ୍ର ସରକାର ସମୟ ସମୟରେ ଏହା କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ଏବଂ ପେନସନଙ୍କ ମହଙ୍ଗା ରିଲିଫ୍ ଡିଆର୍ ବୃଦ୍ଧି କରନ୍ତି। ତ ବର୍ଷକୁ ଏଇଟା ଦୁଇଥର ହେଉଛି। ତ ପ୍ରଥମେ ଜାନୁଆରୀରୁ ଜୁଲାଇ ମାସ ପର୍ଯ୍ୟନ୍ତ ଗୋଟେ ରହୁଛି ସେଟଅପ୍, ତା ସହିତ ଜୁଲାଇରୁ ଡିସେମ୍ବର ତ ସେକେଣ୍ଡ ସେଟଅପ୍ ରହୁଛି। ତ ମୁଦ୍ରାସ୍ଫୀତି ଆଧାରରେ ଜାନୁଆରୀ ଏବଂ ଜୁଲାଇରେ ଏଗୁଡ଼ିକୁ ବର୍ଷରେ ଦୁଇଥର ସଂଶୋଧିତ କରାଯାଏ। ବର୍ଷକୁ ଦୁଇଥର ସଂଶୋଧିତ କରାଯାଏ। 2%ରୁ 5% ଭିତରେ ବଢ଼ିଥାଏ। ତ ମୁଦ୍ରାସ୍ଫୀତି ଆଧାରରେ ଜାନୁଆରୀ ଏବଂ ଜୁଲାଇରେ ଏଗୁଡ଼ିକ ବର୍ଷରେ ଦୁଇଥର ସଂଶୋଧିତ କରାଯାଏ। ପୂର୍ବରୁ ଅକ୍ଟୋବରରେ ମହଙ୍ଗା ଭତ୍ତା 55%ରୁ 58%, 3%। ମୁଁ କହିଥିଲି ନା ଆପଣଙ୍କୁ, 2ରୁ 5% ଭିତରେ ବଢ଼େଇ ଦିଆଯାଉଛି। ତ ମୁଦ୍ରାସ୍ଫୀତି ଆଧାରରେ 2025ର ଜୁଲାଇରୁ ଡିସେମ୍ବର ମାସର ଯେଉଁ ସେଟଅପ୍ଟା, ସେଟା ଅକ୍ଟୋବର ମାସରେ ହେଇଥିଲା, କାରଣ ଗୋଟେ 2 ମାସ ଅଧିକା। ଏଥର ବି ଦେଖନ୍ତୁ, 2026ରେ ଏପ୍ରିଲ ମାସ ଅଧା ହେଇଗଲାଣି, ତଥାପି ଏ ବର୍ଷର ଫାଷ୍ଟ ପାର୍ଟ ଯେଉଁ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ, ସେଟା ମହଙ୍ଗା ଭତ୍ତାର ପରସେଣ୍ଟଟା ବଢ଼େଇ ନାହାନ୍ତି। ସେଇଟା ବଢ଼ିଛି। ଦେଖନ୍ତୁ, ଏବେ ବଢ଼ୁଛି ଏପ୍ରିଲ ମାସରେ, ଏଇଟା ଆଶା କରାହେଉଛି, କିନ୍ତୁ ଅଫିସିଆଲ ଲେବୁଲରେ ଏଇଟା ଆନାଉନ୍ସମେଣ୍ଟ ହୋଇନାହିଁ। ମୁଦ୍ରାସ୍ଫୀତି ଆଧାରରେ ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ସଂଶୋଧନ କରାଯାଏ। ତ ପୂର୍ବରୁ ଅକ୍ଟୋବରରେ ମହଙ୍ଗା ଭତ୍ତା 55%ରୁ 58 କରାଯାଇଥିଲା, ଅର୍ଥାତ୍ 3% ହାଇକ୍ କରାଯାଇଥିଲା। ଏଥର ଟିକେ ବିଳମ୍ବ ହୋଇଥିବା ମଧ୍ୟ କୁହାଯାଉଛି, କାରଣ ଅଷ୍ଟମ ବେତନ କମିଶନକୁ ପରିବର୍ତ୍ତନ କରିପାରେ ବୋଲି କୁହାଯାଉଛି। ତା ସହିତ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଚାଲିଛି, ତା ସହିତ ଇଲେକ୍ସନ ବି ଅଛି ତିନି ଚାରିଟା ଷ୍ଟେଟ୍ର, ସେଥିପାଇଁ ଟିକେ ବିଳମ୍ବ ହେଉଛି। ଏପ୍ରିଲ ମାସ ଅଧାରୁ ପାର ହେଇଗଲାଣି, ତଥାପି ହେଇନାହିଁ। ସୋ ସେୟା ଲେଖା ହେଇଛି, ପୂର୍ବରୁ ଅକ୍ଟୋବରରେ ମହଙ୍ଗା ଭତ୍ତା 55%ରୁ 58କୁ 3% ବଢ଼ା ହେଇଥିଲା। ଏଥର ଟିକେ ବିଳମ୍ବ ହେଇଥିବା ମଧ୍ୟ କୁହାଯାଇଛି। ବିଳମ୍ବର କାରଣ ହେଉଛି ଏଇଥ୍ ପେ କମିଶନ, ତା ସହିତ ମୁଁ ଆଉ ଦୁଇଟା ଯେଉଁ କହିଲି, ସେ ରିଜିନ୍ ବି ଇଫେକ୍ଟ କରୁଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସାଧାରଣତଃ ହୋଲି ସମୟରେ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାଟା ବୃଦ୍ଧି କରନ୍ତି, କିନ୍ତୁ ଏଥର ଟିକେ ଲେଟ୍ ହେଇଯାଇଛି। ତ ଏଇ ଯେଉଁ ରିଜିନ୍ ସବୁ ମୁଁ ଆପଣଙ୍କୁ କହିଲି, ସେଇ ରିଜିନ୍ ପାଇଁ ପ୍ରାୟତଃ ଲେଟ୍ ହୋଇଯାଇଛି। ଏଥର ବିଳମ୍ବ ହେବା ନେଇ କର୍ମଚାରୀଙ୍କ ମଧ୍ୟରେ ଚିନ୍ତା ବଢ଼ିଥିଲା। ତ ଏମ୍ପ୍ଲୟୀମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଥିଲା କି କେବେ ଆମର ବଢ଼ିବ, କାରଣ ଜୁନ୍ 2026ରେ ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବା ପରଠାରୁ ଡିଏ ଘୋଷଣା କେବେ ଏତେ ବିଳମ୍ବ ହେଇନଥିଲା। ଦେଖନ୍ତୁ, ଜୁନ୍ 2026ରେ ସପ୍ତମ ବେତନ କମିଶନ ଲେଖିଛି ଏଇଟା, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରଠାରୁ ଡିଏ ଘୋଷଣା କେବେ ଏତେ ବିଳମ୍ବ ହୋଇନଥିଲା। 2026 ନୁହେଁ, ଏଇଟା ଡାଟାଟା ଭୁଲ କହୁଛି। ତ ଯେତେବେଳେ ଆମର ସପ୍ତମ ବେତନ କମିଶନ ଲାଗିଥିଲା, 10 ବର୍ଷ ପୂର୍ବରୁ କଥା କହୁଛୁ ଆମେ, ତ ସେତେବେଳେ 2016 ମସିହା ଟାଇମ୍ର ସପ୍ତମ ବେତନ କମିଶନ ସୁପାରିଶ ଲାଗୁ ହେବା ପରଠାରୁ ଡିଏ ଘୋଷଣା ହେଇଗଲାଣି, କେବେ ଏତେ ବିଳମ୍ବ, କେବେ ଏତେ ଲେଟ୍ ହେଇନଥିଲା।
ତ ପଶ୍ଚିମ ଏସିଆ ଯୁଦ୍ଧରେ ସୃଷ୍ଟି ହୋଇଥିବା ଆର୍ଥିକ ଚାପ ଯୋଗୁଁ ଏହା ମଧ୍ୟ ବିଳମ୍ବର ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ଯାହା କହିଲି, ଯୁଦ୍ଧ ଚାଲିଛି ଆମ ଦେଶରେ, ପେଟ୍ରୋଲ, ଡିଜେଲ, LPG, LNG ଯେଉଁ ଗ୍ୟାସ୍ର ସର୍ଟେଜ୍ ଯୋଗୁଁ ଏଇସବୁ ଲେଟ୍ ହେଉଛି। ସେଥିପାଇଁ ସେ କୁହାଯାଏ କି ଜୁନ୍ 2016 ମସିହାରେ ସପ୍ତମ କମିଶନ ସୁପାରିଶ ଲାଗୁ ହେବା ପରଠୁ ଡିଏ କେବେ ଲେଟ୍ ହେଇନଥିଲା, ଏଥର କିନ୍ତୁ ଲେଟ୍ ହେଇଯାଇଛି। ତ ଆପଣମାନେ ବୁଝିପାରୁଥିବେ, ଆପଣ ଯଦି ନ୍ୟୁଜ୍ ଦେଖୁଥିବେ ଜାଣିପାରୁଥିବେ। ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ତାର ପ୍ରଭାବ ସାରା ବିଶ୍ୱକୁ ଘାଣ୍ଟିଛି। ଆମ ଭାରତ ତ କଥେ କଥେ, ଆମଠୁ ବି ଅଧିକା କଷ୍ଟରେ ଅଛନ୍ତି। ଯଥା ଆମେ ଧର ପଡ଼ୋଶୀ କଥା କହିବା, ପାକିସ୍ତାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ତା ସହିତ ଅନ୍ୟ ଷ୍ଟେଟ୍ ମାନେ ଯଦି କହିବା ଆମେରିକା, ୟୁରୋପ, ସବୁଆଡ଼େ ବି ତାଙ୍କର ଦେଖନ୍ତୁ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ତ ଇଣ୍ଡିଆଠୁ ସେମାନେ ଖରାପ ପୋଜିସନ୍ରେ ଅଛନ୍ତି। ତ ଆପଣ ଟେନସନ୍ ନିଅନ୍ତୁ, ଆପଣ ଶୀଘ୍ର ଆନାଉନ୍ସମେଣ୍ଟ ହୋଇଯିବ। ତ ଦରମା କେତେ ବଢ଼ିବ? ଯଦି ଜଣେ କର୍ମଚାରୀ ମାସିକ 36,500 ଟଙ୍କା ମୂଳ ଦରମା ପାଉଛି, ତେବେ ତାଙ୍କର 58% ଡିଏ ବର୍ତ୍ତମାନ 21,000 ଟଙ୍କା ହେବ। 36,500 ଟଙ୍କା ଯଦି ସେ ମୂଳ ଦରମା ପାଆନ୍ତି, ତେବେ ତାଙ୍କର 58% ଡିଏ ଯେଉଁ ବର୍ତ୍ତମାନ 21,170 ଟଙ୍କା ହେବ। 2% ବୃଦ୍ଧି ପରେ ସେମାନଙ୍କର ମହଙ୍ଗା ଭତ୍ତା 21,900 ଟଙ୍କାରେ ପହଞ୍ଚିଯିବ। ଯଦି ଆମର 2% ପୁଣି ବଢ଼େଇଦେବା, ତ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସଟା 21,900 ଟଙ୍କାରେ ପହଞ୍ଚିଯିବ। ତ ଜାନୁଆରୀ ମାସରୁ ବକେୟା ମଧ୍ୟ ପ୍ରଦାନ କରାଯିବ। ଯେଉଁମାନେ କହୁଥିଲେ କି ଆମର ଏପ୍ରିଲ ମାସ ହେଲାଣି, ତ 4 ମାସ ପଇସା ଦେବେ ନା ନାହିଁ, ଦେଖନ୍ତୁ, ଜାନୁଆରୀ ମାସରୁ ବକେୟା ମଧ୍ୟ ପ୍ରଦାନ କରାଯିବ। ସେହିପରି ଯଦି ଜଣେ ପେନ୍ସନଙ୍କ ମୂଳ ପେନ୍ସନ୍ ରହୁଛି 9,000 ଟଙ୍କା, ତେବେ ତାଙ୍କର 58% ଡିଏ ଯଦି ଆମର ହେଇଯାଉଛି, ତ ସେଠି ଆମର 5220 ରହୁଛି, ମାନେ 5220 ଟଙ୍କା। ତ ଆଜିର ବୃଦ୍ଧି ପରେ ଏହା 5400 ଟଙ୍କାରେ ପହଞ୍ଚିବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ସେମାନଙ୍କ ଦରମା 180 ଟଙ୍କା ବଢ଼ିଯିବ। ମିଳିବ, 3 ମାସର ବକେୟା ମିଳିବ। ତା ସହିତ କେନ୍ଦ୍ର ସରକାରୀ ପାଇଁ 2% ମହଙ୍ଗା ଭତ୍ତା ବୃଦ୍ଧି ଜାନୁଆରୀ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ଏପ୍ରିଲରେ କେନ୍ଦ୍ର ସରକାର କର୍ମଚାରୀ ଯେଉଁ ରହୁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତା ସହିତ ଏପ୍ରିଲର ବକେୟା ମଧ୍ୟ ଦରମା ଭାବରେ ମହଙ୍ଗା ଭତ୍ତା ପାଇବେ। ଏହି ନିଷ୍ପତ୍ତି ଏପରି ସମୟରେ ଆସିଛି ଯେତେବେଳେ କର୍ମଚାରୀ ସଂଗଠନର ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ଗଠନର ବଡ଼ ପରିବର୍ତ୍ତନ ଦାବି କରୁଛନ୍ତି। ଦେଖନ୍ତୁ, ଏଇ ନିଷ୍ପତ୍ତିଟା ଏହି ସମୟରେ ଆସିଛି ଯେତେବେଳେ ଏମ୍ପ୍ଲୟି ମାନେ ଏଇଥ୍ ପେ କମିଶନ ତା ଅଧୀନରେ ଦରମା ଗଠନରେ ବଡ଼ ପରିବର୍ତ୍ତନ ଦାବି କରୁଛନ୍ତି। ତ ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ କିମ୍ବା ମହଙ୍ଗା ରିଲିଫ ସିଧାସଳଖ ମୁଦ୍ରାସ୍ଫୀତି ସହିତ ଜଡ଼ିତ ରହୁଛି। ସରକାରକୁ ବର୍ଷକୁ ଦୁଇଥର କରୁଛନ୍ତି, ଜାନୁଆରୀ ଏବଂ ଜୁଲାଇରେ ସଂଶୋଧନ କରନ୍ତି। ତ ଜାନୁଆରୀରୁ ଏହା 2% ଆଶା କରିଲା, କିନ୍ତୁ କିଛି କ୍ଷେତ୍ରରେ ଏହା 3% ହେବ ବୋଲି ଆଶା କରୁଛନ୍ତି। ଦେଖନ୍ତୁ, ଏଇଟା ଥିଲା ଆଜିର ଡିଏ ରିଲେଟେଡ୍ ଭିଡ଼ିଓଟି। କେବେ ବଢ଼ିବ, କେତେ ପରସେଣ୍ଟ ବଢ଼ିବ, ବାକି ଆମାଉଣ୍ଟ କେମିତି ପାଇବେ, ସବୁ କଥା ମୁଁ କହିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯଦି ଆମ ସହ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ଛଡ଼ା ଜଏନ୍ ଯଦି ଆପଣ ହେବା ପାଇଁ ଚାହୁଁଛନ୍ତି, ଜଏନ୍ ହେଇପାରିବେ ମାତ୍ର 29 ଟଙ୍କାଟେ ଦେଇ। ଠିକ୍ ଅଛି।
ତ ଏହା ଥିଲା ମହଙ୍ଗା ଭତ୍ତା ବଢ଼ିବାକୁ ନେଇ ଗୋଟେ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.